ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଅନ୍ତର୍ଗତ କଷଣ ଅଣ୍ଟାଠାରେ 17 କୋଟି ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ 50 ଶଯ୍ୟା ବିଶିଷ୍ଟ କ୍ରିଟିକାଲ କେୟାର ହସ୍ପିଟାଲ ପାଇଁ ଶିଳାନ୍ୟାସ ହେବା ସହିତ ଏକ ସଭା ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶକ୍ତିମନ୍ତ୍ରୀ ତଥା ଆଳି ବିଧାୟକ ପ୍ରତାପ କେଶରୀ ଦେବ ଶିଳାନ୍ୟାସ କରିବା ସହିତ ଖୁବ୍ଶୀଘ୍ର କାମ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏହି ସଭାର ସଭାପତିତ୍ୱ ରାଜନଗର ବିଧାୟକ ଧ୍ରୁବ ସାହୁ ପରିଚାଳନା କରିଥିଲା ବେଳେ ମଞ୍ଚରେ ଉପସ୍ଥିତ ଥିବା ପଟ୍ଟାମୁଣ୍ଡାଇ ନଗରପାଳ ହେମନ୍ତ ସାହୁ, ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ, ରାଜନଗର ବ୍ଲକ ଅଧ୍ୟକ୍ଷା ପ୍ରତିଭା ପାତ୍ର, କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅଶୋକ ପ୍ରତିହାରୀ, ସିଡିଏମ୍ ଅନିତା ପଟ୍ଟନାୟକ ଏବଂ ପଟ୍ଟାମୁଣ୍ଡାଇ ମେଡିକାଲ ଅଫିସର ନିରାକାର ପରିଡ଼ା ପ୍ରମୁଖ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଆଜିର ପ୍ରଳୟଙ୍କାରୀ ବର୍ଷାକୁ ଖାତିର ନକରି ପଟ୍ଟାମୁଣ୍ଡାଇ ଏବଂ ରାଜନଗର ଓ ଆଳିରୁ ଶତାଧିକ ମହିଳା ଓ ପୁରୁଷମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଏହି 17 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ଏହି କ୍ରିଟିକାଲ କେୟାର ହସ୍ପିଟାଲ କାର୍ଯ୍ୟକ୍ରମ ହେଲେ ଆଳି, ରାଜକନିକା, ରାଜନଗର ଓ ପଟ୍ଟାମୁଣ୍ଡାଇର ହଜାର ହଜାର ରୋଗୀମାନଙ୍କୁ ସହଜରେ ଉତ୍ତମ ଚିକିତ୍ସା ପାଇପାରିବେ ବୋଲି ମନ୍ତ୍ରୀ ପ୍ରତାପ କେଶରୀ ଦେବ ପ୍ରତିକ୍ରିୟାରେ କହିଛନ୍ତି।
ଦଶମଣ୍ଡା, ବାଲିପଡ଼ା, ବାଛରାର ମୁରବୀମାନଙ୍କୁ ନିବେଦନ କରିବି, ମଞ୍ଚର ଅତିଥିମାନଙ୍କୁ ଉତ୍ତରୀୟ ପ୍ରଦାନ କରିକି ସମ୍ବର୍ଦ୍ଧିତ କରିବା ପାଇଁ ମୁରବୀମାନଙ୍କୁ ନିବେଦନ କରିବି।
ମଞ୍ଚରେ ଉପସ୍ଥିତ ଅଛନ୍ତି ମୁଖ୍ୟ ଅତିଥି, ଯାହାଙ୍କର କରକମଳରେ ଆଜି 50 ଶଯ୍ୟା ବିଶିଷ୍ଟ କ୍ରିଟିକାଲ କେୟାର ୟୁନିଟ୍।
ସମ୍ୟକ ସୂଚନା ଦେଲେ। ମୁଁ ବର୍ତ୍ତମାନ ଅଶୋକ ପ୍ରତିହାରୀ, ଆମର ଜିଲ୍ଲାର ଉପସଭାପତିଙ୍କୁ ନିବେଦନ କରିବି, ସଂକ୍ଷେପରେ ସେ ତାଙ୍କର ବକ୍ତବ୍ୟ ଉପସ୍ଥାପିତ କରିବେ।
ଆଜି ପଟ୍ଟାମୁଣ୍ଡାଇ
ମଞ୍ଚାସୀନ ମ୍ୟୁନିସିପାଲିଟି ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଅଧ୍ୟକ୍ଷ ମହୋଦୟ, ରାଜନଗର ପଞ୍ଚାୟତ ସମିତିର ପଞ୍ଚାୟତ ସମିତି ଅଧ୍ୟକ୍ଷ ମହୋଦୟ, ପଟ୍ଟାମୁଣ୍ଡାଇ ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷ ମହୋଦୟ।
ଯେଉଁମାନେ ମାନ୍ୟବର
ବିଭାଗ ଆସେ, ସେ ସମସ୍ତଙ୍କୁ ସବୁ ସାଙ୍ଗରେ ନେଇକି ଆସେ। ସମସ୍ତ ଅସୁବିଧା ଆପଣଙ୍କ ଭିତରେ ଯୋଉ ଅଧ୍ୟକ୍ଷ ମହୋଦୟ।
ଯେଉଁମାନେ ମାନ୍ୟବର
ବିଭାଗ ଆସେ, ସେ ସମସ୍ତଙ୍କୁ ସବୁ ସାଙ୍ଗରେ ନେଇକି ଆସେ। ସମସ୍ତ ଅସୁବିଧା ଆପଣଙ୍କ ଭିତରେ ଯୋଉ ଦୁର୍ବଳତା ଅଛି, ସେ ଦୁର୍ବଳତାକୁ ସେ ସାମ୍ନାକୁ ଆଣେ ଏବଂ ଅଇନା ଭଳି ସେ ଆପଣଙ୍କୁ ଦେଖାଏ। କିନ୍ତୁ ଏତିକି ଯୋଉ ମୌଳିକ ସୁବିଧା ସବୁ ଅଛି, ତାକୁ ଆସ୍ତେ ଆସ୍ତେ କରିକି ସହରାଞ୍ଚଳରୁ ଆଣି ଗ୍ରାମାଞ୍ଚଳ ମଧ୍ୟକୁ ନେବା ପାଇଁ, ବଡ଼ ସହର, ତାପରେ ମଧ୍ୟମ ସହର।
ଆମ ଅଞ୍ଚଳକୁ ଶୁଭ ଦୃଷ୍ଟିରେ ଚାହିଁଛନ୍ତି। ସେ ଚିନ୍ତା ଭାବରେ ଆଜି ଶକ୍ତି ବିଭାଗ ସେ ଆମକୁ ଶକ୍ତି ଦେଇଛନ୍ତି। ଆମ ପ୍ରିୟ ବିଧାୟକ, ଯାହାଙ୍କ ନେତୃତ୍ୱରେ ରାଜନଗର ପଟ୍ଟାମୁଣ୍ଡାଇ ଅଞ୍ଚଳରେ
ଦୟାକରି ସମସ୍ତେ ଟିକେ ବସିଯାଆନ୍ତୁ। ଦୟାକରି ସମସ୍ତେ ବସିଯାଆନ୍ତୁ। ସିଡିଏମଓ ମ୍ୟାଡାମଙ୍କୁ ନିବେଦନ କରିବି ମଞ୍ଚକୁ ଆସିବା ପାଇଁ। ସିଡିଏମଓ।
ଆମର ମନ୍ତ୍ରୀ ସମ୍ମାନୀୟ ପ୍ରତାପ କେଶରୀ ଦେବ ମହୋଦୟ ଏବଂ
ପଟ୍ଟାମୁଣ୍ଡାଇର ଗୋଟେ ସେକେଣ୍ଡ କ୍ୟାମ୍ପସ୍ ହେବ, because ଆପଣମାନେ ଜାଣିଥିବେ, ପଟ୍ଟାମୁଣ୍ଡାଇ ହସ୍ପିଟାଲରେ କିଛି ଜାଗା ନାହିଁ ଆମକୁ କିଛି କନଷ୍ଟ୍ରକ୍ସନ୍ ୱାର୍କ କରିବା ପାଇଁ। ତ ଏଇଟା ଗୋଟେ ସେକେଣ୍ଡ କ୍ୟାମ୍ପସ୍ ହେବ। ଆଉ ସାର୍ ଯାହା କହିଲେ, ଆମର ଏଠି ଆମର 17 କୋଟି ପାଖାପାଖି।
ପଟ୍ଟାମୁଣ୍ଡାଇରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।